ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଜାକର୍ତ୍ତାରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ ଭେଟିଛନ୍ତି। ଉଭୟଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି। ବିଶେଷ କରି ବାଣିଜ୍ୟ, ପୁଞ୍ଜିନିବେଶ, ସାମରିକ କ୍ଷେତ୍ରରେ ଉଭୟ ପକ୍ଷରେ ଆଲୋଚନା ହୋଇଛି। ଏହା ପୂର୍ବରୁ ଜାକର୍ତ୍ତାର କଲିବାତା ନ୍ୟାସନାଲ ହିରୋଜ ସେମେଟ୍ରିଠାରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଶହୀଦଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତିନି ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଇଣ୍ଡୋନେସିଆ ଯାଇଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଙ୍ଗାଲୋରର ଅନେକ ଅଞ୍ଚଳରେ ପାଣି ଭରିଯାଇଛି। ଲଗାତାର ଭାବରେ ବର୍ଷା ଜାରି ରହିଥିବାରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଯେଉଁଥିପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ଆଜି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଗଡ଼ିବ ପରୀ ଏକ୍ସପ୍ରେସ୍। ମଙ୍ଗଳବାର ଖାରବେଳ ନଗରରେ ପରୀ ଏକ୍ସପ୍ରେସ୍ ମାଧ୍ୟମରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନତା କରାଯାଇଛି। ଫୋରମ୍ ମାର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ କଳାକାର, ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ୍ ଆଉ ସଙ୍ଗୀତ ମାଧ୍ୟମରେ ସଚେତନ କରାଯାଉଛି ଲୋକଙ୍କୁ। ସ୍କୁଲରେ କିମ୍ବା ଘର ପାଖରେ ଯଦି ସେମାନେ କୌଣସି ଶିଶୁ ଯୌନ ଶୋଷଣର ଶିକାର ହେଉଥିବା ଦେଖନ୍ତି, ତାହେଲେ ତୁରନ୍ତ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବା ପାଇଁ କହିଛି ପୋଲିସ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜଧାନୀର ସବୁ ଥାନା ଅଞ୍ଚଳରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ।
ପବ୍ଲିକ ରେସ୍ପନ୍ସ ବହୁତ ଭଲ ଅଛି ଏବଂ ପାର୍ଟିସିପେସନ୍ ମଧ୍ୟ ବହୁତ ଭଲ ଅଛି ଏବଂ ଆମେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ଯେଉଁ ମେସେଜ ଦେବାକୁ ଚାହୁଁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ବହୁତ ଆଦୃତ କରୁଛନ୍ତି। ଆମେ ଭାବୁଛୁ ଏଇ ଯେଉଁ କ୍ୟାମ୍ପେନ୍ରେ ଯେଉଁ ଆମେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ସଚେତନ ହେବେ ଏବଂ ଗୋଟେ ଗର୍ଲ ଚାଇଲ୍ଡର କୌଣସି କିମ୍ବା କୌଣସି ଚାଇଲ୍ଡର ସେକ୍ସୁଆଲ୍ ଆସଲ୍ଟ ଯେମିତି ନ ହୁଏ, ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ ଏବଂ ପୋଲିସକୁ ମଧ୍ୟ ସହାୟତା କରିବେ।
ରାଜ୍ୟର 30ଟି ଜିଲ୍ଲାରେ ଗଡୁଛି ପରୀ ଏକ୍ସପ୍ରେସ୍। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସକୁ ସବୁ ମହଲରୁ କରାଯାଇଛି ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପରୀ ରଥକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଚେତନତାର କାର୍ଯ୍ୟକ୍ରମ କରାଯାଉଛି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏ ସଚେତନତା କାର୍ଯ୍ୟକ୍ରମ ଚାଲିବ। କେଉଁ ଅଞ୍ଚଳ ଦେଇ ପରୀ ଏକ୍ସପ୍ରେସ୍ ଗଡ଼ିବ, ସେ ନେଇ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ, ଓଡ଼ିଶା ପୋଲିସ ପକ୍ଷରୁ ହେଉଥିବା ସଚେତନତା ଅଭିଯାନରେ ସାମିଲ ହେବା ଏବଂ ଆମର କୁନି କୁନି ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା।
ରାଜ୍ୟ ପୋଲିସ ଓ ୟୁନିସେଫର ମିଳିତ ଉଦ୍ୟମରେ 15 ଦିନ ବ୍ୟାପୀ ଏକ ଜନଜାଗୃତି ଅଭିଯାନ ଆରମ୍ଭ ହୋଇଛି। ମୋର ଆଶା, ପରୀ ପାଇଁ କଥାଟିଏ ଅଭିଯାନ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରିବ। ଏ ଦାୟିତ୍ୱ କେବଳ ସରକାରଙ୍କ ନୁହେଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ, ପାଦରେ ପାଦ ମିଶାଇ ଆମେ ସମସ୍ତେ ଏହି ମହତ୍ ଅଭିଯାନରେ ସାମିଲ ହେବା, ଅପରାଧୀମାନଙ୍କୁ ଦମନ କରି ନାବାଳିକାଙ୍କ ଜୀବନ ଏବଂ ସମ୍ମାନ ରକ୍ଷା କରିବା।
ଏହି ଲଜ୍ଜାଜନକ ହୀନ କାର୍ଯ୍ୟକୁ ରୋକିବା ପାଇଁ ସମାଜର ସବୁ ସ୍ତରର ଲୋକମାନେ ଏକାଠି ହେବା ଆବଶ୍ୟକ। ଏଥିପାଇଁ ଓଡ଼ିଶା ପୁଲିସ ଓ ୟୁନିସେଫର ମିଳିତ ସହଯୋଗରେ 15 ଦିନ ଧରି ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ, ଆମେ ସମସ୍ତେ ଏହି ମହାଅଭିଯାନରେ ସାମିଲ ହେବା ଓ ମିଳିମିଶି ଏହି ଘୃଣ୍ୟ ଘଟଣାକୁ ଆମ ରାଜ୍ୟରୁ ନିଶ୍ଚିହ୍ନ କରିବା।
ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ମାସ ଶେଷ। ଏହାର ପ୍ରଭାବ ପଡ଼ିବ ସାଧାରଣ ଜୀବନ ଉପରେ।